କେତେ ମାତ୍ରାରେ ପବନର ବେଗ ରହିଛି ଏବଂ ବର୍ଷାର ବିସ୍ତୃତି ରହିଛି। ଅନ୍ୟପଟେ ଆମେ ଏଇଟା ଆପଣଙ୍କୁ ଚିତ୍ର ରଖିଛୁ। ଏ ଚିତ୍ର ଦେଖୁଛନ୍ତି, କେନ୍ଦ୍ରାପଡ଼ା ଭିତରକନିକାରୁ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ମତ୍ସ୍ୟଜୀବୀଙ୍କ ମାଛ ଧରା ଡଙ୍ଗା ରହିଥିଲା, ତାର ଚିତ୍ର ଆପଣ ଦେଖୁଛନ୍ତି। ସମୁଦ୍ର ପାଣି ଆଗକୁ ମାଡ଼ି ଆସିଥିବାରୁ ଡଙ୍ଗା ଗୁଡ଼ିକୁ ଯେଉଁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ରଖିଥିଲେ, ତାହା ଗୋଟିଏ ପ୍ରକାର ଛିଣ୍ଡିବାକୁ ବସିଲାଣି। ଅର୍ଥାତ୍ ଯେଉଁ ଦଉଡ଼ିରେ ବାନ୍ଧିଥିଲେ, ତାହା ଗୋଟିଏ ପ୍ରକାର ଛିଣ୍ଡିବାକୁ ବସିଛି, କାହିଁକିନା ସମୁଦ୍ର ବର୍ତ୍ତମାନ କରାଳ ରୂପ ଧାରଣ କରିଛି ଏବଂ ଏହି ସମୁଦ୍ରର ପାଣି ଆଗକୁ ଆଗକୁ ମାଡ଼ି ଆସୁଥିବାରୁ, ଅର୍ଥାତ୍ ଜୁଆର ମାଡ଼ି ଆସୁଥିବାରୁ ଯେଉଁ ଡଙ୍ଗା ଗୁଡ଼ିକ, ବୋଟ୍ ଗୁଡ଼ିକ ରହିଛି, ବର୍ତ୍ତମାନ ସମୟରେ ସେ ଦଉଡ଼ି ମଧ୍ୟ ଛିଣ୍ଡିବାକୁ ବସିଛି। ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ଏହି ଡଙ୍ଗା ମାଧ୍ୟମରେ ମାଛ ଧରି ଜୀବନଯାପନ କରନ୍ତି, ସେମାନଙ୍କର ପରିବାର ଚଳାନ୍ତି। ଯାହା ସକାଳେ ମଧ୍ୟ ସେମାନେ କହୁଥିଲେ ଯେ ଡଙ୍ଗା ଭାସିଗଲେ କିମ୍ବା ଭାଙ୍ଗିଗଲେ ଆମର ଜୀବନ ଜୀବିକା ପ୍ରଭାବିତ ହେବ। ଏବଂ ରାତିରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଭିତରକନିକାର ଚିତ୍ର। ଯେଉଁ ସମୁଦ୍ର ଗୋଟିଏ ଦିନ ପୂର୍ବରୁ ଏଠି ଶୁଖିଲା ଥିଲା, ଆଜି ସେହି ସମୁଦ୍ରରେ ଏଠି ଭରପୁର ପାଣି ରହିଛି। ତା ସହିତ ଯେଉଁ ଡଙ୍ଗା ଗୁଡ଼ିକ ପ୍ରତିଦିନ ସୁରକ୍ଷିତ ଭାବେ ଏଠାରେ ରହିଥାଏ, ଆଜି ସେହି ଡଙ୍ଗା ଗୁଡ଼ିକ ଦୋହଲୁଛି।
ନିହାତି ଭାବରେ ଅଶାନ୍ତ ରହିଛି ସମୁଦ୍ର। ଗୋଟିଏ ଯେତେବେଳେ ସନ୍ଧ୍ୟାରୁ ହିଁ ଘୋର ଅନ୍ଧକାର ମାଡ଼ି ଆସିଥିଲା, ସେତେବେଳେ ଅନୁମାନ କରି ହେଉଥିଲା ଯେ ବାତ୍ୟା ଦାନା କେତେ ପ୍ରଭାବ ପକାଇବ, କାରଣ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ଧାମରାରୁ ଆରମ୍ଭ କରି ଭିତରକନିକା ପର୍ଯ୍ୟନ୍ତ, ତଳଚୁଆ କୁହନ୍ତୁ, ପେଣ୍ଠ କୁହନ୍ତୁ କିମ୍ବା ବତିଘର କୁହନ୍ତୁ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ବର୍ତ୍ତମାନ ଡରାଉଛି ବାତ୍ୟା ଦାନା। ଏବଂ ଯେଉଁଭଳି ଭାବରେ କରାଳ ରୂପ ନେଇ ବର୍ତ୍ତମାନ ମାଡ଼ି ଆସିଛି, ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଦାନା, ଏହାକୁ ନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ ଯଦି କଥା କହିବା, ଭିତରକନିକାରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ ଖୁବ୍ ଜୋରରେ ପବନ ବହୁଛି, ପବନର ବେଗ ମଧ୍ୟ ବଢ଼ିଛି। ଯେମିତି ପାଣିପାଗ ବିଭାଗ କହିଥିଲା 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ, ବର୍ତ୍ତମାନ ଏବେ ମଧ୍ୟ ଅନୁମାନ କରି ହେଉଛି ଯେ ପବନର ବେଗ 100ରୁ 120 ବା ବେଳେବେଳେ ଝଟକା ପବନ 125 ପର୍ଯ୍ୟନ୍ତ କିଲୋମିଟର ପ୍ରତି ଘଣ୍ଟା ଛୁଉଁଛି, ଏକଥା ମଧ୍ୟ ଅନୁମାନ କରି ହେଉଛି। ଅନ୍ୟପଟେ ଧାମରାରେ ମଧ୍ୟ କଥା କହିବା, ଧାମରାରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ଜାରି ରହିଛି। ଛୋଟ ବଡ଼ ଗଛ ମଧ୍ୟ ଭାଙ୍ଗିଯିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି ଭୋର ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ଯେହେତୁ ରାତି ସମୟ ହୋଇଛି, ରାତିରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବୁଲି ଦେଖୁଛନ୍ତି ଏବଂ ଲୋକ ମଧ୍ୟ ସଚେତନ ରହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଏହା ଭିତରେ ଯଦି ବାତ୍ୟା କଥା କହିବା, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ା ଭିତରକନିକାର ଚିତ୍ର। ଭିତରକନିକାର ଧାମରା ଭିତରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଦାନା। ଏହାର ପ୍ରଭାବରେ ରାତି ସାରା ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଅର୍ଥାତ୍ ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ସୁ ସୁ ଗର୍ଜନରେ କେବଳ ଆପଣ ଶୁଣିପାରୁଥିବେ ଯେ ଏହି ଶବ୍ଦ ଏବଂ ଚିତ୍ର ହିଁ ବୟାନ କରୁଛି, କୌଣସି ଶବ୍ଦର ଆବଶ୍ୟକତା ନାହିଁ। ବା ଆମେ ଏକଥା କହୁଛୁ ଏଇଥିପାଇଁ ନା ଏତେ ଜୋରରେ ପବନ ବହୁଛି, କରାଳ ରୂପ ନେଇ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଛି ଏବଂ ତାର ପ୍ରଥମେ ଆଉଟର ପାର୍ଟ ଲ୍ୟାଣ୍ଡଫଲ୍ କରୁଛି। ପରବର୍ତ୍ତୀ ସମୟରେ ଯେମିତିକି ଗୋଟେ ପ୍ରକ୍ରିୟା ଥାଏ, ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଥାଏ, ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ବାତ୍ୟାର ବ୍ୟାସ ପାଖାପାଖି 400ରୁ 500 କିଲୋମିଟର ହେଇଥାଏ ଏବଂ ଯେ ବ୍ୟାସାର୍ଦ୍ଧ କଥା କହିବା,